ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେଓାଲା ହତ୍ୟାର ମାଷ୍ଟରମାଇଣ୍ଡ ଲରେନ୍ସ ବିଶ୍ନୋଇକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଖୁବ୍ ଧରିଛି। କିଛି ବର୍ଷ ପୂର୍ବେ ଲରେନ୍ସ ବିଶ୍ନୋଇ ଜେଲରେ ରହୁଥିବା ସମୟରେ ସଲମାନ ଖାନକୁ ମାରିବାର ଧମକି ମଧ୍ୟ ଦେଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓ 2021ର, ଯେବେ ଦିଲ୍ଲୀ ପୋଲିସର ସ୍ପେଶିଆଲ ସେଲ୍ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗକୁ ରିମାଣ୍ଡରେ ନେଇଥିଲେ। ଏହି ଭିଡିଓରେ ଲରେନ୍ସ ବିଶ୍ନୋଇ ସଲମାନ ଖାନକୁ ଜୀବନରୁ ମାରିଦେବାର ଧମକି ଦେଉଥିବାର ଶୁଣାଯାଉଛି ଯେ ସଲମାନ ଖାନକୁ ଯୋଧପୁରରେ ହିଁ ମାରିବୁ। ମିଳିଥିବା କିଛି ସୂତ୍ରରୁ ଏହା ଜଣାପଡ଼ିଛି ଯେ ସଲମାନ ହରିଣକୁ ମାରିବା କେସ୍ ପରେ ହିଁ ଲରେନ୍ସ ବିଶ୍ନୋଇ ସଲମାନଙ୍କ ପଛରେ ପଡ଼ିଛନ୍ତି। ଲରେନ୍ସ ବିଶ୍ନୋଇଙ୍କ ଅନୁସାରେ ତାଙ୍କ ସମାଜରେ ହରିଣ ହେଉଛି ଏକ ପବିତ୍ର ଜୀବ। ପଞ୍ଜାବ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଓ ହିମାଚଳ ପ୍ରଦେଶର ପୋଲିସଙ୍କ ପାଇଁ ବର୍ତ୍ତମାନ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ଏକ କାଠିକର ପାଠ ବିଷୟ ପରି ଜଣାପଡ଼ୁଛି। ତେବେ ଗ୍ୟାଙ୍ଗର ଚେନ୍ ଏତେ ବଡ଼ ଅଛି ଯେ ଲରେନ୍ସ ବିଶ୍ନୋଇ ତିହାଡ଼ ଜେଲରେ ବନ୍ଦ ରହି ମଧ୍ୟ ସାଥୀ ସହ ମିଶି ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେଓାଲାର ହତ୍ୟାର ପ୍ଲାନିଂ କରି ସକ୍ସେସ୍ ମଧ୍ୟ ହୋଇଥିଲେ। ସିଦ୍ଧୁ ମୁସେଓାଲା ହତ୍ୟା ପରେ ଫେସବୁକରେ ପୋଷ୍ଟ କରି ଘଟଣାର ଜିମ୍ମାଦାରୀ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।